ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆୟୁ ଉଠିନି, ବସିକିରି ଘୁମଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆୟୁ, ଚାଲ ବ୍ରସ୍ କରିବୁ ବା, ଲେଟ୍ ହେଲାଣି।
ନା, 8ଟା ବାଜିନି।
ତ ଏବେ ମୁଁ ଯାଉଛି। ଆୟୁ ହେଲା ଲେଟ୍ରେ ଆଜି ଉଠିଲା, ଆଉ ତା ବ୍ରସ୍ କରେଇଦେବି, ଖାଇବାକୁ ଦେବି। ଆଉ ମୋ ଝିଅ ଟ୍ୟୁସନ୍ ପଳେଇଲାଣି, ଆଉ ସିଏ ତାକୁ ନେଇକି ଯିବି, ମୁଁ ଛାଡ଼ି ଦେଇକି ଆସିବି। ତାପରେ ମୁଁ ଆସିଲେ ଗାଧେଇବି। ତ ଏବେ ମୁଁ ଗାଧେଇକି ଆସି ସାରିଛି। ମୋ ପୁଅକୁ ଆଜି ମୁଁ ଛାଡ଼ିବାକୁ ଯାଇପାରିଲିନି, ସେ ପିଲାଙ୍କ ସାଙ୍ଗରେ ପଠେଇଦେଲି, ସେ ପଳେଇଲା। ତ ମୁଁ ସବୁବେଳେ ଗାଧେଇଲା ବେଳକୁ ଲେଟ୍ ହେଉଛି। ତ ମୁଁ ଏବେ ଫେୟାର୍ ଆଣ୍ଡ ଲଭଲି ଲଗାଉଛି। ଆଗରୁ ମାନେ ଫାଷ୍ଟ ଫାଷ୍ଟ ବିକୋ ଲଗାଉଥିଲି, ତାପରେ କିଛି ଦିନ ଗଲା ପରେ ପଣ୍ଡ୍ସ ହ୍ୱାଇଟ୍ ବିୟୁଟି ଲଗେଇଲି, ତାପରେ ଶେଷକୁ ଏବେ ଫେୟାର୍ ଆଣ୍ଡ ଲଭଲି। ଆଉ ଗୋଟେ ଯେଉଁ ସୌନ୍ଦର୍ଯ୍ୟ କ୍ରିମ୍ ଅଛି, ସେଇଟା ମୁଁ ଲଗାଉଥିଲି, କିନ୍ତୁ ସେଇଟା ମୁଁ ମାନେ ମୋ ମୁହଁକୁ ସୁଟ୍ କଲାନି, ତ ବାହାରି ପଡ଼ିଲା ସବୁ ପିମ୍ପଲ୍। ତ ମୁଁ ତାକୁ ବାଧ୍ୟ ହେଇକିରି ଗୋଟେରେ ବନ୍ଦ କରିଦେଲି। ଆକ୍ଚୁଆଲି ମୁଁ ଡ୍ରେସିଂ ମିରର୍ ଦେଖିକିରି ସିନ୍ଦୁର ଲଗେଇ ପାରେନି। ଆଉ ଫାଇନାଲି ଏବେ ମୋର ଲଗାଲଗି ସରିଗଲା, ଆଉ ମୁଁ ଯିବି ଠାକୁର ପୂଜା କରିବି ଆଉ ଖାଇବା ପାଇଁ କରିବି। ଏଇଟା ତ ହେଉଛି ମୋର ଡେଲି ରୁଟିନ୍। ତ ଏଠି ହେଲା ପାନବର୍ଜିରେ ଦିଆହେବା ପାଇଁ ପାଖୁଡ଼ି ଏଠି ବଛା ଚାଲିଛି। ତ ମୁଁ ଏବେ ସନ୍ଧ୍ୟା ହେଲାଣି, 4ଟା 48 ହେଲାଣି, ଆଉ ମୁଁ ଯାଇନି ଘରକୁ, ଯିବି ଏବେ ବାହାରିବି। ଆଉ ଭୋକ ବି ଲାଗିଲାଣି, କିଛି ଖାଇନି, ତ ବାହାରିବି। Good evening. ତ ଏବେ ରୋଷେଇ ମୋର ସରିଗଲା, ଆଉ ମୁଁ ବି ଆଉ ରାତିରେ କିଛି ଖାଇବିନି। ଗୋଟେ ଦହି ପଖାଳ ଖରାବେଳେ ଖାଇକି ଯାଇଥିଲି, ଆଉ ପୁଣି ଆସିକିରି ତରତରରେ ମୁଁ ଦୁଇଟା ଦହି ପଖାଳ ଖାଇଦେଲି। ମୁଁ କହିଲି ରାତିରେ ଆଉ ଭାତ ଖାଇବିନି, ତ ଖାଇଦେଲି। ମାନେ ମୋତେ ଭୋକ ହେଲେ ମୋ ମୁଣ୍ଡ ପୁରା ବୁଲେଇବ, ଏବେ ବୁଲଉଛି। ତ ମୁଁ ଆସିକି ଖାଇଦେଲି ଯେମିତି ମୋ ପେଟ ପୁରା ଦରଜ ହେଇଗଲା। ତ ମୁଁ ଏପଟ ସେପଟ ହେଇକିରି ଏବେ ଯାଇକି ଟିକେ ରୋଷେଇ ସାରିଦେଲି।
ଆଉ ମୁଁ ଦେଖିଲା ବେଳକୁ ମୋ ସବସ୍କ୍ରାଇବର କ'ଣ କମିଯାଇଛି, ମାନେ ଜଣେ କାଲି ସବସ୍କ୍ରାଇବ୍ କରିଥିଲା, ଆଜି ଦେଖିଲା ବେଳକୁ ଆଉ ସବସ୍କ୍ରାଇବର ନାହାନ୍ତି। ତ ଏମିତି କ'ଣ ପାଇଁ ହେଉଛି? ଆଉ ପ୍ରାୟ ଏମିତି ହୁଏ, ମାନେ ସବସ୍କ୍ରାଇବ୍ କରିଦେଇଥିବେ, ତାପରେ ହେଲା ଦେଖିଲା ବେଳକୁ ତା ପରଦିନ ଆଉ ନଥିବେ। ତ ଏମିତି କ'ଣ ପାଇଁ ହେଉଛି, ଯେଉଁମାନେ ଜାଣିଥିବେ ପ୍ଲିଜ୍ କହିବେ। ଆଉ ତ ଏବେ ଆୟୁ ଆସିନି ଟ୍ୟୁସନ୍ରୁ। ଆଉ ଆମର ସେପଟେ ପାନ ବି ହେଇଥିଲା, ଆମ ବୋଉ ସେପଟେ ଯାଇକିରି ଅଛନ୍ତି, ଆଉ ପାନ ବୁଡ଼ିଆ ବୁଡ଼ି ହେଉଛି। ତ ଦେଖିବା ଆୟୁ କେତେବେଳକୁ ଆସୁଛି। ଆମ ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ନଥିଲା ଆଜି। ଆଉ ଚାର୍ଜ ଅଧା ବସେଇକି ଛୁଆ ବି, ମାନେ ଆୟୁ ସବୁବେଳେ ଖାଲି ଦେଖୁଛି। ତ ଅଧା ଚାର୍ଜ ହିଁ ଥିଲା, ମୁଁ ନେଇକିରି ପଳେଇଥିଲି। ଆସିଲା ବେଳକୁ ବ୍ୟାଟେରୀ ଲୋ। ଆଉ ତାପରେ ଅଳ୍ପ କିଛି ସମୟ, ତାପରେ କରେଣ୍ଟ ବି ଠିକ୍ ସମୟ ରହୁନି। ଆଉ ତ ଟିକେ ଦେଖିଦେଲି, ଆଉ ମୋ ଅଣ୍ଟା କ'ଣ ହେଉଥିଲା, ତ ଶୋଇଥିଲି ଟିକେ, ହେଲା ଦେଖିଦେଲି। ତାପରେ ଚାର୍ଜ ସରିଗଲା, ପୁଣି ବସେଇ ନେଇକି ରୋଷେଇ କରିବାକୁ ଗଲି। ଏବେ ଚାର୍ଜରେ ଅଛି, ଆଉ ମୁଁ ଟିକେ ସୁଟ୍ କରିଦେଉଛି। ତ ସେ ପର୍ଯ୍ୟନ୍ତ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆସନ୍ତାକାଲିକି ମାନେ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।